ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡିଶା, ମୁଁ ଜାଗୃତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରକୁ ନେଇ। ନାଗରିକତା ସଂଶୋଧନ ଆଇନ ହିଂସା ଯୋଗୁଁ ଉତ୍ତର ପୂର୍ବ ଦିଲ୍ଲୀରେ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ। ହିଂସାରେ ମୃତ୍ୟୁ ସଂଖ୍ୟା 13 ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଥିବାବେଳେ 12 ଜଣ ନାଗରିକ ଅଛନ୍ତି। 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ପାଇଁ ଉତ୍ତର ପୂର୍ବ ଦିଲ୍ଲୀରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ସୂଚନା ଦେଇଛି ଦିଲ୍ଲୀ ପୋଲିସ। ସମଗ୍ର ଅଞ୍ଚଳ ଉପରେ ପୋଲିସର ନଜର ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ରାପିଡ୍ ଆକ୍ସନ ଫୋର୍ସ ଏବଂ ସିଆରପିଏଫ୍କୁ ମୁତୟନ କରାଯାଇଛି। ସେହିପରି ବରିଷ୍ଠ ପୋଲିସ ଅଧିକାରୀ ସମସ୍ତ ଗତିବିଧି ଉପରେ ନଜର ରଖିଛନ୍ତି। ଭଜନପୁରା ଏବଂ ଖଜୁରୀ ଖାସ ଯେଉଁଠି ପୂର୍ବରୁ ହିଂସାକାଣ୍ଡ ହୋଇଥିଲା, ସେଠାରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଯେଉଁମାନେ ବି ହିଂସାକାଣ୍ଡରେ ସାମିଲ ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ପେଶାଲ କମିଶନର ଅଫ୍ ପୋଲିସ ସତୀଶ ଗୋଲଛା। ସେହିପରି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଗଣମାଧ୍ୟମ ପାଇଁ ଆଡଭାଇଜରୀ ଜାରି କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଖବର ପରିବେଷଣ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ସେହିପରି ଉତ୍ତର ପୂର୍ବ ଦିଲ୍ଲୀ ସ୍ଥିତ ଦେଖି ଆଜି ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରଖାଯାଇଛି। ଏଥିସହିତ ଏହି ଅଞ୍ଚଳରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ରରେ ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ଦିଲ୍ଲୀ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପରାଜ୍ୟପାଳ ଅନିଲ ବୈଜଲ, ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ, କଂଗ୍ରେସ ନେତା ସୁଭାଷ ଚୋପ୍ରା, ବିଜେପି ନେତା ମନୋଜ ତିୱାରୀ, ଗୌତମ ଗମ୍ଭୀର ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
दिल्ली पुलिस के साथ दिल्ली आर्म्ड पुलिस तथा सेंट्रल पैरामिलिट्री फोर्सेस भी डिप्लॉयड है। सीनियर अफसरान एक्स्ट्रा भेजे गए हैं, जो इलाके में फोर्स के साथ एरिया विजिबिलिटी और डोमिनेशन वगैरह कर रहे हैं।
बहुत सकारात्मक मीटिंग रही, जिसमें पार्टी पॉलिटिक्स से ऊपर उठ के सबने ये तय किया कि ये हमारी अपनी सबकी दिल्ली का मामला है और सभी पार्टियां मिलके और सभी पॉलिटिकल रिप्रेजेंटेटिव्स मिलके दिल्ली में वापस शांति बहाल करने के लिए जो भी संभव प्रयास है, हम सब संभव प्रयास करेंगे।
कि ये भी जो भी प्रोवोक करी जा रही स्पीचेज हैं, चाहे वो किसी भी व्यक्ति की तरफ से हो, चाहे वो बीजेपी की तरफ से हो, कांग्रेस की तरफ से हो, आम आदमी पार्टी की तरफ से, ये बिल्कुल एक्सेप्टेबल नहीं है। और जिन्होंने भी ये प्रोवोक करती हुई स्पीचेज या फिर ऐसी स्पीचेज दी हैं, उनका इस जगह पे कोई भी, I think उनके अगेंस्ट भी एक्शन होना चाहिए और स्ट्रिक्ट एक्शन होना चाहिए।
ସ୍ୱଦେଶ ଫେରିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇଦିନିଆ ଭାରତ ଗସ୍ତ ସାରି ଗତକାଲି ରାତିରେ ଦିଲ୍ଲୀ ବିମାନ ବନ୍ଦରରୁ ପତ୍ନୀଙ୍କ ସହିତ ଆମେରିକା ଫେରିଯାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଭାରତରେ ପ୍ରାୟ 36 ଘଣ୍ଟା ରହଣି ଭିତରେ ସେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହା ମଧ୍ୟରେ ସାମିଲ ରହିଥିଲା 12 କିଲୋମିଟର ଲମ୍ବା ରୋଡ୍ ଶୋ, ଆଗ୍ରାରେ ତାଜମହଲ ପରିଦର୍ଶନ ସହିତ ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଭାଗ ନେଇ 1 ଲକ୍ଷରୁ ଅଧିକ ଲୋକଙ୍କୁ ସମ୍ବୋଧନ କରିବା। ଭାରତରେ ଯେଉଁଭଳି ଆତିଥ୍ୟ ମିଳିଛି, ତାହାକୁ ଭୂୟସୀ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ଏବଂ ତାଙ୍କ ପରିବାର। ଏହା ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ଟ୍ରମ୍ପ। ସେହିପରି ଭବ୍ୟ ଆତିଥେୟତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତ ସମୟରେ ବିଲିୟନ ଡଲାରର ଡିଫେନ୍ସ ଡିଲ୍ରେ ଲାଗିଲା ମୋହର। ହାଇଦ୍ରାବାଦ ହାଉସ୍ରେ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର ହୋଇଛି। ପରେ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶକ୍ତି ସ୍ୱାକ୍ଷରିତ 5G network ଆପଣେଇବା ନେଇ ହୋଇଛି ଚୁକ୍ତି, ଯାହା ପ୍ରଯୁକ୍ତିବିଦ୍ୟା, ସ୍ୱାଧୀନତା, ସମୃଦ୍ଧି ଏବଂ ପ୍ରଗତିରେ ସହାୟକ ହେବ। ଭାରତ ସହିତ 300 କୋଟି ଡଲାରର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହୋଇଛି। ଏଥିସହିତ ଭାରତକୁ ଆମେରିକା ଆପାଚେ ଏବଂ MH-60 Romeo helicopter ପ୍ରଦାନ କରିବ, ଯାହା ମିଳିତ ପ୍ରତିରକ୍ଷା ଦକ୍ଷତାକୁ ବୃଦ୍ଧି କରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇସଲାମୀୟ ଆତଙ୍କବାଦରୁ ରକ୍ଷା କରିବା ଲାଗି ସଂକଳ୍ପବଦ୍ଧ। ପାକିସ୍ତାନ ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାକୁ ଉଦ୍ୟମ କରୁଛୁ। ଆମେରିକା ଏନେଇ ପାକିସ୍ତାନ ସହିତ ଯୋଗାଯୋଗରେ ଅଛି ବୋଲି କହିଛନ୍ତି ଟ୍ରମ୍ପ। ମିଳିତ ପ୍ରେସମିଟ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 8 ମାସରେ ଟ୍ରମ୍ପଙ୍କର ଏହା ପଞ୍ଚମ ସାକ୍ଷାତ। ଭାରତ ଆମେରିକା ସମ୍ପର୍କ କେବଳ ଦୁଇ ସରକାର ମଧ୍ୟରେ ସମ୍ପର୍କ ନୁହେଁ, ବରଂ ଏହା ଲୋକଙ୍କ ଦ୍ୱାରା ଲୋକଙ୍କ କେନ୍ଦ୍ରିକ। ଏହା ଆମେରିକା ଏବଂ ଭାରତର ଜନସମ୍ପର୍କ ବୃଦ୍ଧି କରିବ।
Agree that this has been a very productive visit for both of our countries. Earlier today, we expanded our defense cooperation with agreements for India to purchase more than $3 billion of advanced American military equipment, including Apache and MH-60 Romeo helicopters, the finest in the world.
इस पार्टनरशिप के हर अहम पहलू पर सकारात्मक विचार किया। ग्लोबल कनेक्टिविटी हो, ट्रेड रिलेशंस हो या फिर पीपल टू पीपल टाइज, भारत और अमेरिका के बीच बढ़ता रक्षा और सुरक्षा सहयोग हमारी स्ट्रेटेजिक पार्टनरशिप का एक बहुत अहम हिस्सा है।
ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଥରେ ବିଜେଡି ସଭାପତି ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଅଷ୍ଟମ ଥର ପାଇଁ ଦଳର ମଙ୍ଗ ଧରିବେ ନବୀନ। ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ଆଜି ଦଳ ପକ୍ଷରୁ ତାଙ୍କୁ ସଭାପତି କରାଯିବା ନେଇ ବିଧିବଦ୍ଧ ଘୋଷଣା କରାଯିବ। ସଭାପତି ଭାବରେ ନବୀନ ଦାୟିତ୍ୱ ଗ୍ରହଣ କରୁଥିବାରୁ ବିଜେଡି କାର୍ଯ୍ୟାଳୟରେ ହେଉଛି ବିରାଟ ଆୟୋଜନ, ଯେଉଁଥିରେ ସାମିଲ ହେବେ ଦଳୀୟ ନେତାଙ୍କ ସହିତ କର୍ମୀ। 1997ରେ ବିଜେଡି ଗଠନ ହେବା ପରେ ନବୀନ ପଟ୍ଟନାୟକ ଲଗାତାର ଭାବରେ ଦଳର ସଭାପତି ରହିଆସିଛନ୍ତି। ଲଗାତାର ଅଷ୍ଟମ ଥର ପାଇଁ ସଭାପତି ପଦ ଅଳଙ୍କୃତ କରିବାକୁ ଯାଉଥିବାରୁ ନବୀନଙ୍କ ଆଗରେ ରହିଛି ଅନେକ ବଡ଼ ଆହ୍ୱାନ। ବିଜେଡି ଲଗାତାର ଭାବରେ ପଞ୍ଚମ ଥର ପାଇଁ ସରକାରକୁ ଆସିଥିବାରୁ ସାଧାରଣ ଲୋକଙ୍କ ସହିତ କର୍ମୀଙ୍କର ଆଶା ବି ଢେର ବଢ଼ିଯାଇଛି। ତେଣୁ ସରକାର ସହିତ ଦଳକୁ ଆଗକୁ ନେବା ପାଇଁ ନବୀନଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏଥିସହିତ ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେବାକୁ ଥିବାରୁ ଦଳକୁ ଅଧିକ ସଂଗଠିତ କରିବା ସହ ଲୋକଙ୍କ ନିକଟତର ହେବା ପାଇଁ ଗୋଟେ ପ୍ରମୁଖ ଲକ୍ଷ୍ୟ ରଖାଯିବ। ଏହାବାଦ ନବୀନ ଦାୟିତ୍ୱ ନେବା ପରେ ଦଳର ଛାମୁଆ ସଂଗଠନ, ଯୁବ, ମହିଳା, ଛାତ୍ର ସଂଗଠନର ମଧ୍ୟ ନବକଳେବର ହେବ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ସବୁକିଛି ଚୂଡ଼ାନ୍ତ ହୋଇସାରିଛି, କେବଳ ଔପଚାରିକତା ବାକି ଅଛି, ବିରାଟ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବେ 2 ମାସ ବ୍ୟାପୀ ଏଇ ଯୋଉ ନିର୍ବାଚନ ଚାଲିଥିଲା, ବିଜେଡିର ସାଂଗଠନିକ ନିର୍ବାଚନ ଚାଲିଥିଲା, ପାଖାପାଖି ଡିସେମ୍ବର 27 ତାରିଖରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ଶେଷ ହେଉଛି। ଯେହେତୁ ଚୂଡାନ୍ତ ଭାବେ ନିଷ୍ପତ୍ତି ହୋଇସାରିଛି, ବିଧିବଦ୍ଧ ଘୋଷଣା କେବଳ ଔପଚାରିକତା ବାକି ରହିଛି। କାରଣ ସେଦିନ ଯେହେତୁ ସଭାପତି ପଦ ପାଇଁ ନବୀନ ଏକାକୀ ନାମାଙ୍କନ ଭରିଛନ୍ତି, ତେଣୁ ଏ ନବୀନଙ୍କ ସହିତ ଯୋଉ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ମଧ୍ୟ 80 ଜଣ ନାମାଙ୍କନ ଭରିଛନ୍ତି। ତେଣୁ କେବଳ ଔପଚାରିକତାକୁ ବାକି ରହିଛି। ଆଜି ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହିତ ସଭାପତିଙ୍କ ନାମ ମଧ୍ୟ ଘୋଷଣା କରାଯିବ। ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ସମସ୍ତଙ୍କ ନାମ ମଧ୍ୟ ଘୋଷଣା କରିବେ। ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ଆଜି ଷ୍ଟେଟ୍ କାଉନସିଲ ବିଜେଡିର ରାଜ୍ୟ ପରିଷଦ ବୈଠକ ମଧ୍ୟ ଡକାଯାଇଛି, ଯେଉଁଥିରେ କି ଷ୍ଟେଟ୍ କାଉନସିଲର 355 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ, ଯେଉଁଥିରେ ରହିଛନ୍ତି କି ସମସ୍ତ ବିଧାୟକ, ସମସ୍ତ ସାଂସଦ ଏବଂ ସମସ୍ତ ଜିଲ୍ଲା ପରିଷଦ ସମେତ ଯୋଉ 355 ଜଣ ସଦସ୍ୟ ରହିଛନ୍ତି, ସେମାନେ ଉପସ୍ଥିତ ରହିବେ ଏବଂ ସେଇଠାରେ ହିଁ ବିଧିବଦ୍ଧ ଭାବେ ସେମାନଙ୍କ ନାମ ଘୋଷଣା କରାଯିବ ଏବଂ ବଡ ମିଟିଂର ମଧ୍ୟ ଆୟୋଜନ କରାଯାଇଛି। ସେଇଟା ସବୁ ଏଠି କୁହାଯାଇପାରିବ ଯେ ଏଇ ବୈଠକରେ ବିଶେଷ କରି ଆଲୋଚନା ହେବ ଏବଂ ଆଗାମୀ ଦିନ ଯେଭଳି ଆପଣ କହୁଥିଲେ କି ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେହେତୁ ରହିଛି, ସେଥିପାଇଁ ମଧ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ ହେବ ଏବଂ ବିଜେଡି ସୁପ୍ରିମୋ ସଭାପତି ଅଷ୍ଟମ ଥର ପାଇଁ ସଭାପତି ଘୋଷଣା ହେବା ପରେ ସେ ହିଁ ଗୁରୁମନ୍ତ୍ର ଦେବେ ଯେ ଆଗାମୀ ରଣନୀତି ବିଜେଡିର କଣ ରହିବ ଆଗାମୀ ନିର୍ବାଚନ ପାଇଁ ଏବଂ ସଂଗଠନକୁ ଆହୁରି କିଭଳି ସୁଦୃଢ କରାଯାଇପାରିବ। କାରଣ କି 1997 ପରଠୁ, ବିଜେଡି ଗଠନ ପରଠୁ ନବୀନ ପଟ୍ଟନାୟକ ଲଗାତାର ଭାବେ ସଭାପତି ହୋଇ ଆସୁଛନ୍ତି। ତେଣୁ ଚଳିତ ଥର ଯେହେତୁ ଅଷ୍ଟମ ଥର ପାଇଁ ସଭାପତି ହେବାକୁ ଯାଉଛନ୍ତି, ନିଶ୍ଚୟ ଭାବେ ତାଙ୍କ ଆଗରେ ମଧ୍ୟ ବଡ ଚ୍ୟାଲେଞ୍ଜ ରହିବ। କାରଣ ଲୋକଙ୍କ ଯେହେତୁ ସରକାର ମଧ୍ୟ ରହିଛି, ବିଜେଡି ପଞ୍ଚମ ଥର ପାଇଁ ସରକାରକୁ ଆସିଛି, ତେଣୁ ସାଧାରଣ ଲୋକଙ୍କ ସହିତ ବିଜେଡି କର୍ମୀଙ୍କର ମଧ୍ୟ ଅନେକ ଆଶା ମଧ୍ୟ ରହିବ। ତେଣୁ ଉଭୟଙ୍କୁ ସମସ୍ତଙ୍କ ପାଇଁ କିଛି ମେସେଜ ଦେବା ସହିତ ଆଗକୁ ଯେହେତୁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁ ଏଇଠାରେ ହିଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ମଧ୍ୟ କୁହାଯାଉଛି। ଏବଂ ସବୁଠୁ ବଡ କଥା ହଉଛି, ତାଙ୍କର ମଧ୍ୟ ନୂଆ ସଭାପତି ଭାବେ ଦାୟିତ୍ୱ ନେବା ପରେ ନୂଆ ଟିମ୍ ମଧ୍ୟ ଗଠନ କରିବେ। ନୂଆ ଟିମ୍ରେ କାହାକୁ ରଖିବେ, କାହାକୁ ନାହିଁ, କାରଣ ଯେହେତୁ ଦୀର୍ଘ ଦିନ ଧରି ହବ ଛାମୁଆ ସଂଗଠନ ଗୁଡିକ ମଧ୍ୟ ଚର୍ଚ୍ଚା ନେଇ ମଧ୍ୟ ଅନେକ ମଧ୍ୟ ଚର୍ଚ୍ଚା ରହୁଛି। କାରଣ ଯେଭଳି କି ଆପଣ ମହିଳା ସଂଗଠନ
ନିହାତି ବଡ ଦାୟିତ୍ୱ ଗୋଟେ ଆସିବ ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ଅନେକ ଦିନ ଧରି ସରକାରରେ ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ଗୋଟେ ଆଗକୁ କେମିତି ନିଆଯିବ, ଲୋକଙ୍କର ଆଶା ଢେର ରହିଛି। ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ସୂଚନା ଦେଉଥିଲେ। ଆଜି ସଭାପତି ପୁଣି ଥରେ ହେବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସଭାପତି, ଏବଂ ସେଥିପାଇଁ ସବୁ ପ୍ରକାର ଜିନିଷ ଚୂଡ଼ାନ୍ତ ହୋଇସାରିଛି, କେବଳ ଔପଚାରିକତା ବାକି ରହିଛି ଏବଂ ସବିଶେଷ ଖବର କ'ଣ ରହିଛି ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ। ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ରାତିରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ମମତା ବିମାନବନ୍ଦରରୁ ସିଧାସଳଖ ସେ ପୁରୀ ଯାଇଛନ୍ତି। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଗୃହ ସଚିବ ସଞ୍ଜୀବ ଚୋପ୍ରା ମମତାଙ୍କୁ ସ୍ୱାଗତ କରିଥିଲେ। ମମତାଙ୍କର ଏହି ଗସ୍ତ 4 ଦିନିଆ ହୋଇଥିବା ଜଣାପଡ଼ିଛି। 28 ତାରିଖ ଭୁବନେଶ୍ୱରରେ ହେବାକୁ ଥିବା ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ ଦିଦି ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହେବେ। ସେହିପରି ଏହା ପୂର୍ବରୁ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ସେ ମହାପ୍ରଭୁଙ୍କ ଦର୍ଶନ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ତାଙ୍କର ମୁଖ୍ୟ ହେଉଛି ଉଦ୍ଦେଶ୍ୟ ଦେଶ ଶାନ୍ତି ରହୁ, ସମସ୍ତ ଜାଗାରେ ଶାନ୍ତି ବଜାୟ ରହୁ। ତାଙ୍କର 2 ଦିନିଆ ଗସ୍ତ ଅଛି।
ବାଜିଲା ରାଜ୍ୟସଭା ନିର୍ବାଚନୀ ବିଗୁଲ। ମାର୍ଚ୍ଚ 26ରେ ଓଡ଼ିଶାର 4ଟି ସିଟ୍ ପାଇଁ ହେବ ନିର୍ବାଚନ। ତେଣୁ ରାଜ୍ୟସଭା ପାଇଁ ଆରମ୍ଭ ହୋଇଯାଇଛି ଗୋଟି ଚାଳନା। ବିଜେଡି 3ଟି ସିଟ୍ ଜିତିବା ନିଶ୍ଚିତ ଥିବାବେଳେ ରେସ୍ରେ ସଞ୍ଜୟ ଦାସବର୍ମା, କଳିକେଶ ସ୍ୱରୂପ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଓ ନଳିନୀ ପ୍ରଧାନ ଭଳି ନେତା ଅଛନ୍ତି। ତେବେ ବିଜେପି କହିଛି ସଂଖ୍ୟା ନଥିଲେ ବି ବଳ କଷିବ ଦଳ। ଆଉ କଂଗ୍ରେସର କହିବା ହେଲା ବିଜେପିକୁ ପୁଣି ଥରେ ସିଟ୍ ଦାନ କରିପାରେ ବିଜେଡି।
ରାଜ୍ୟସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍। ଏପ୍ରିଲରେ ଓଡ଼ିଶାର ଖାଲି ହେଉଥିବା 4 ସିଟ୍ ପାଇଁ ମାର୍ଚ୍ଚ 26ରେ ନିର୍ବାଚନ। ଏଥିପାଇଁ ମାର୍ଚ୍ଚ 6ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ଏବଂ 18 ତାରିଖ ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ନିର୍ବାଚନୀ ବିଗୁଲ ପରେ ଏବେ ପାୱାର କରିଡୋରରେ ଜୋରଦାର ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ 3ଟି ଆସନ ବିଜେଡି ଜିତୁଥିବା ବେଳେ ଚତୁର୍ଥ ଆସନ ପାଇଁ କାହା ପାଖରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ଆରମ୍ଭ ହୋଇଛି ଗୋଟି ଚାଳନା। ଗତଥର ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ସବୁ ଅଙ୍କ ଗଡ଼ବଡ଼ କରିଦେଇଥିଲା ବିଜେଡି। ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଦେଇ ଉଭୟ ବିଜେପି ଓ ବିଜେଡି ସମର୍ଥନ କରିପାରନ୍ତି, କିମ୍ବା ଯଦି କୌଣସି ଚାପ ରୁହେ ତେବେ ଗତଥର ଭଳି ବିଜେପିକୁ ଏକ ସିଟ୍ ଟେକି ଦେଇପାରେ ବିଜେଡି। ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ, ସସ୍ମିତ ପାତ୍ରଙ୍କୁ ରାଜ୍ୟସଭା ପଠାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ନବୀନ। ତେଣୁ ଚର୍ଚ୍ଚା ଓ ବାସ୍ତବତା ମଧ୍ୟରେ ଫରକ ରହୁଥିବାରୁ ଏଥର ମଧ୍ୟ ନୂଆ ସନ୍ଦେଶ ଦେଇପାରନ୍ତି ନବୀନ।
ବିଜେପିର ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କଲା, ସେଭଳି ଏକ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବିଜେପି ବିଜେଡି ଭିତରେ ହେଇପାରେ, ସେ ବୁଝାମଣା ମଧ୍ୟ ହେଇପାରେ, ଚାପ ବୋଲି କୁହାଯାଇପାରେ, ସହଯୋଗ ବୋଲି ମଧ୍ୟ କୁହାଯାଇପାରେ ତାକୁ। ବଡ଼ କଥା ହେଉଛି ଯେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ସେ କ୍ଷେତ୍ରରେ ଯଦି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରାଯାଏ, ଉଭୟ ବିଜେଡି ବିଜେପି ସମର୍ଥନ କରନ୍ତି, ତାହେଲେ ତାର ଅନେକ ସମ୍ଭାବନା ରହିଛି।
ସେପଟେ ବିଜେଡି ଖାତାରେ 3ଟି ସିଟ୍ ନିଶ୍ଚିତ ଥିବାବେଳେ ଆଶାୟୀଙ୍କ ତାଲିକା ବି ଲମ୍ବା। ଉପକୂଳ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସମନ୍ୱୟ ରଖି ଗୋଟି ଚାଳନା କରିପାରନ୍ତି ନବୀନ। ତେଣୁ ପ୍ରତିଶ୍ରୁତି ମିଳିଥିବା କିଛି ନେତାଙ୍କୁ ପୁନର୍ବାର ଅପେକ୍ଷା କରିବାକୁ ପଡ଼ିପାରେ। ଉପକୂଳରୁ ବିଜେଡିର କ୍ରାଇସିସ୍ ମ୍ୟାନେଜର କୁହାଯାଉଥିବା ସଞ୍ଜୟ ଦାସବର୍ମାଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ଦଳୀୟ ସଭା ସମିତିରେ ସଞ୍ଜୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବାରୁ ନିର୍ବାଚନରେ ପରାଜୟ ପରେ ତାଙ୍କୁ ଟିକେଟ୍ ଦେଇ ସନ୍ତୁଷ୍ଟ କରିପାରେ ଦଳ। ସେହିପରି ଦ୍ୱିତୀୟ ସିଟ୍ ପାଇଁ ପଶ୍ଚିମ ଓଡ଼ିଶାରେ କଳିକେଶଙ୍କୁ ଭରସା କରିପାରେ ଦଳ। ରାଜପରିବାରରେ କୌଣସି ନେତାଙ୍କୁ କିଛି ଦାୟିତ୍ୱ ମିଳିନଥିବାରୁ ତାଙ୍କୁ ଟିକେଟ୍ ଦେଇ ସମନ୍ୱୟ ରଖିବାକୁ ଉଦ୍ୟମ କରିପାରେ ବିଜେଡି। ସେହିପରି ତୃତୀୟ ସିଟ୍ ପାଇଁ ଚର୍ଚ୍ଚାରେ ରହିଛି 3 ପୂର୍ବତନ ପ୍ରଶାସକଙ୍କ ନାଁ। ଭୁବନେଶ୍ୱର ଲୋକସଭା ଆସନରେ ପରାସ୍ତ ହୋଇଥିବା ଅନୁପ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବଂ ସମ୍ବଲପୁରରୁ ପରାଜିତ ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ନାଁ ଆଗରେ ରହିଛି। ତେବେ ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ନବୀନ ସରୋଜିନୀ ହେମ୍ବ୍ରମଙ୍କ ପରେ ଜଣେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରନ୍ତି। ଏସବୁ ଭିତରେ 4 ସିଟ୍ ଜିତିବ ବୋଲି ଦମ୍ଭୋକ୍ତି କରିଛି ବିଜେଡି। ହେଲେ ସଂଖ୍ୟା ନଥିଲେ ବି ଚତୁର୍ଥ ଆସନ ପାଇଁ ବଳ କଷିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ ସମ୍ପର୍କ ଦୃଷ୍ଟିରୁ ବିଜେପିକୁ ବିଜେଡି ପୁଣି ଥରେ ସିଟ୍ ଦାନ କରିପାରେ ବୋଲି କହିଛି କଂଗ୍ରେସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ଚିନ୍ତା କରି ରାଜ୍ୟସଭାକୁ କିଏ ଗଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ସାଧନ ହେବ ସେ କଥାକୁ ଚିନ୍ତା କରି ସେ ରାଜ୍ୟସଭାକୁ ପଠାଇବେ। ମାପଦଣ୍ଡ କେବଳ ରହିବ ଓଡ଼ିଶା ରାଜ୍ୟର ସ୍ୱାର୍ଥ। ଓଡ଼ିଶା ରାଜ୍ୟର ସ୍ୱାର୍ଥ କିଭଳି ଲୋକମାନେ, ଓଡ଼ିଶାର ସାଧାରଣ ଲୋକମାନେ କେମିତି ସ୍ୱାର୍ଥ ପାଇବେ, କାହାର ଭଲ ହେବ, ସେଇ ଅନୁସାରେ ମାନଦଣ୍ଡ ହେଉଛି ସେତିକି।
ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁମାନେ ଇଲେକ୍ସନ ନିର୍ବାଚନ କମିଟିରେ ଅଛନ୍ତି, କେନ୍ଦ୍ରୀୟ କମିଟି ଅଛି, ସେମାନଙ୍କ ନିର୍ଣ୍ଣୟରେ ରାଜ୍ୟକୁ ନିର୍ଦ୍ଦେଶ ଆସେ ଏବଂ ରାଜ୍ୟ ନିର୍ଦ୍ଦେଶ ପାଇଲା ପରେ ସେ ଯାହା ନିଷ୍ପତ୍ତି ନେବ ସେ ଅନୁଯାୟୀ କାର୍ଯ୍ୟ ହେବ। ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାର କ'ଣ ଅସୁବିଧା? ହାରଜିତ ହେଇପାରେ, କ'ଣ ଅସୁବିଧା ଅଛି?
କାହିଁ କ୍ୟାଣ୍ଡିଡେଟ୍ ଦେଲେ ବି ତ ଆମେ ହାରିବା ସୁନିଶ୍ଚିତ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ।
ମାର୍ଚ୍ଚ 26 ତାରିଖରେ ଓଡ଼ିଶାର 4ଟି ରାଜ୍ୟସଭା ସିଟ୍ ସମେତ 17ଟି ରାଜ୍ୟର 55 ସିଟ୍ ପାଇଁ ନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି ସିବିଏସ୍ଇ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା। ଦଶମ ଏବଂ ଦ୍ୱାଦଶରେ ସାରା ଦେଶରେ 30 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କେବଳ ଭୁବନେଶ୍ୱର ରିଜନରୁ ଦଶମ ଶ୍ରେଣୀରେ ପରୀକ୍ଷା ଦେବେ 1,00,217 ଜଣ ପ୍ରାର୍ଥୀ। ତେବେ ସେହିଭଳି ଦ୍ୱାଦଶ ଶ୍ରେଣୀରେ ଦେବେ 71,433 ଜଣ ଛାତ୍ରଛାତ୍ରୀ। ଆଜିଠାରୁ ସିବିଏସ୍ଇ ଦଶମ ପରୀକ୍ଷା ଆରମ୍ଭ ହେଉଥିବା ବେଳେ 27ରୁ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଆରମ୍ଭ ହେବ। ଭୁବନେଶ୍ୱର ରିଜିୟନରେ ଦଶମରେ 1,00,217 ଜଣ ଏବଂ ଦ୍ୱାଦଶରେ 71,433 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓଡ଼ିଶାରୁ ଦଶମରେ 37,530 ଏବଂ ଦ୍ୱାଦଶରେ 18,492 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଭୁବନେଶ୍ୱରରୁ ପ୍ରାୟ 13,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଏଥିପାଇଁ ମୋଟ 13ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଥମ ଦିନରେ ଛାତ୍ରଛାତ୍ରୀ ଦେବେ ଇଂରାଜୀ ପରୀକ୍ଷା। ପରୀକ୍ଷା କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ କେନ୍ଦ୍ର ବାହାରେ ରହିବେ ପୋଲିସ। କଡ଼ା ସୁରକ୍ଷା ପରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। ତେଣୁ ପରୀକ୍ଷାର 1 ଘଣ୍ଟା ଆଗରୁ କେନ୍ଦ୍ର ଭିତରେ ପ୍ରବେଶ କରିବା ପାଇଁ ଗେଟ୍ ଖୋଲି ଦିଆଯିବ। ପରୀକ୍ଷା କେନ୍ଦ୍ରକୁ ସିବିଏସ୍ଇ ପ୍ରଦତ୍ତ ଆଡମିଟ୍ କାର୍ଡ ଓ ପେନ୍ସିଲ୍ ବକ୍ସ ବ୍ୟତୀତ ଅନ୍ୟ କୌଣସି ଜିନିଷ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡରେ ଚଳିତ ବର୍ଷଠାରୁ ଦିଆଯାଉଥିବା କ୍ୟୁଆର୍ କୋଡ୍ ଯେଉଁଭଳି ଖରାପ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସିବିଏସ୍ଇର ନିର୍ଦ୍ଦେଶ ରହିଛି। ଫେବୃଆରୀ 15ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ମୁଖ୍ୟ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହେଉଛି, ଯାହାକି ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ମାର୍ଚ୍ଚ 3ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ବିଜ୍ଞାନ, କଳା, ବାଣିଜ୍ୟରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ତେବେ ଏଥର କରାଯାଇଛି ନୂଆ ନିୟମ। ରାଜ୍ୟର ସମସ୍ତ 1143 କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ମିଳିଛି। ଏନେଇ ଗଣଶିକ୍ଷା ସଚିବ ଚିତ୍ରା ଆରୁମଗମ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରୀକ୍ଷା ପରିଚାଳନା ଲାଗି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରୀକ୍ଷା ପରିଚାଳନା ନେଇ ଆଲୋଚନା ହୋଇଯାଇଛି। ବୈଠକରେ ଉନ୍ନୟନ କମିଶନର, ଗଣଶିକ୍ଷା ସଚିବ, ପୋଲିସ ଏଡିଜି ଉପସ୍ଥିତ ଥିଲେ। ପରୀକ୍ଷାକୁ କପି ମୁକ୍ତ ସ୍ୱଚ୍ଛ କରିବାକୁ ବ୍ୟାପକ ପଦକ୍ଷେପ ନିଆଯାଇଛି।
ସ୍ତରୀୟ ସ୍କ୍ୱାଡ୍ କରାଯାଇଛି। ଗୋଟେ ହେଉଛି ଯେ ସେଣ୍ଟ୍ରାଲ ସ୍କ୍ୱାଡ୍, ଜୋନାଲ ସ୍କ୍ୱାଡ୍, ବିଭିନ୍ନ ଜୋନ୍ରୁ ଯେଉଁଗୁଡ଼ାକ ଯିବେ ଜୋନାଲ ସ୍କ୍ୱାଡ୍, ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲ୍ କନସଲଟାଣ୍ଟ 30ଟି ଜିଲ୍ଲା ପାଇଁ 30ଟି ଡିଷ୍ଟ୍ରିକ୍ଟ ଲେଭେଲ୍ କନସଲଟାଣ୍ଟ ମଧ୍ୟ ବି ସିଲେକ୍ସନ୍ ସରିଯାଇଛି। ସେମାନଙ୍କୁ ମଧ୍ୟ ବି ଦାୟିତ୍ୱ ଦିଆଯାଇଛି ସେମାନଙ୍କୁ, ସେମାନେ ମଧ୍ୟ ବି ତାଙ୍କର ସ୍କ୍ୱାଡ୍ କାମ, ଅବଜର୍ଭର କାମ କରିବେ।
ସିସିଟିଭି ଲାଗିବା ପାଇଁ ଆନୁଷ୍ଠାନିକ ପ୍ରକ୍ରିୟା ଅଲରେଡ଼ି ଶେଷ ହୋଇଛି। ସରକାର ଏପର୍ଯ୍ୟନ୍ତ କୌଣସି ଫଣ୍ଡସ୍ ଦେଇନାହାନ୍ତି, ତଥାପି ମୁଁ ଆଶା ରଖିଛି ଦେବେ ଏବଂ ଆଜି ଅର୍ଡ଼ର ପ୍ଲେସ୍ ହେବ ଫାର୍ମକୁ, ସିସିଟିଭି ଲାଗିଯିବ। ଆପଣଙ୍କର 28 ତାରିଖ ସୁଦ୍ଧା ସିସିଟିଭି କମ୍ପ୍ଲିଟ୍ ହେଇଯିବ।
ମା ଝିଅଙ୍କ ହତ୍ୟାର କ୍ରାଇମ୍ କନେକ୍ସନ ଖୋଜିବାକୁ ରାୟଗଡ଼ା ପୋଲିସର ପ୍ରାଣ ମୂର୍ଚ୍ଛା ଉଦ୍ୟମ। ପ୍ରଥମ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡ ପରେ ସତ ଉଗାରିବା ପାଇଁ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏକୁ ଆଉ ଦିନେ ରିମାଣ୍ଡ ନେଇଛି ରାୟଗଡ଼ା ପୋଲିସ। ଅନୁପକୁ ଦିନିକିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏହି ଦିନିକିଆ ରିମାଣ୍ଡରେ ଡବଲ ମର୍ଡର ଘଟଣାରେ ଜଡ଼ିତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଲିଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ ରାୟଗଡ଼ା ପୋଲିସ। ସେହିପରି ଆଜି ଅନୁପଙ୍କର ନାର୍କୋ ଟେଷ୍ଟର ଆବେଦନର ବି ହେବ ଶୁଣାଣି। ଅନୁପ ସାଏଙ୍କୁ ତୁହାକୁ ତୁହା ଜେରା କରୁଛି ଛତିଶଗଡ଼ ପୋଲିସ। ତେବେ ଛତିଶଗଡ଼ ପୋଲିସ ତତ୍ପରତା ଦେଖନ୍ତୁ। ମା ଝିଅ ଡବଲ ମର୍ଡର କେସ୍, 3 ବର୍ଷ ତଳର କେସ୍, କିନ୍ତୁ କୌଣସି ସବୁତ ବା ସୁରାକ ଖୋଜିବାକୁ ପଛରେ ରହୁନାହିଁ ପୋଲିସ। ତେବେ ତଦନ୍ତର ଦିଗ କ'ଣ ରହିଛି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୋର ସହଯୋଗୀ ସୁରେନ୍ଦ୍ର ବାରିକ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ସୁରେନ୍ଦ୍ର, କୌଣସି ସୁଯୋଗ ହାତଛଡ଼ା କରିବା ପାଇଁ ଚାହୁଁନାହିଁ ପୋଲିସ। ଅନୁପକୁ ତୁହାକୁ ତୁହା ଜେରା, ଦିନିକିଆ ରିମାଣ୍ଡ ଆସିଛନ୍ତି ସେ।
ଦେଖନ୍ତୁ ଜାଗୃତି, ଯେହେତୁ ଏଇ କେସ୍ଟି ହେଉଛି ଗୋଟେ ବହୁତ ବଡ ହାଇ ପ୍ରୋଫାଇଲ କେସ୍, ବର୍ତ୍ତମାନ ଅନୁପ ସମ୍ପର୍କୀୟ ଏବଂ ଛତିଶଗଡ଼ ପୋଲିସ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଅନୁପ ସମ୍ପର୍କୀୟ ଛତିଶଗଡ଼ ପୋଲିସ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲା, କିନ୍ତୁ ଛତିଶଗଡ଼ ପୋଲିସ କହିବା କଥା ଯେ ନିଶ୍ଚିତ ଭାବେ ଅନୁପ ସାହୁ ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ଯେହେତୁ ପୋଲିସକୁ ସେମାନେ ଅନୁପ ସହଯୋଗ କରୁନାହାନ୍ତି, ତ ବର୍ତ୍ତମାନ ସେ ଦିନିକିଆ ରିମାଣ୍ଡରେ ଅଛନ୍ତି। 24 ଘଣ୍ଟା ଯୋଉ ରିମାଣ୍ଡ ହେବ, ସେ ନିଶ୍ଚିତ ଭାବେ ସେ ଅନେକ ତଥ୍ୟ, ଅନେକ ଛତିଶଗଡ଼ ପୋଲିସ ଆଶା ରଖିଛି। କିନ୍ତୁ ଛତିଶଗଡ଼ ପୋଲିସ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି, ଯୋଉଟାକି ଆଜି ଶୁଣାଣି ହେବ। ନାର୍କୋ ଟେଷ୍ଟ ହେଲେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଛତିଶଗଡ଼ ପୋଲିସ ଆଶା ବାନ୍ଧିଛି। ଜାଗୃତି।
ତେବେ ଦେଖିବା ବାକି ରହିଲା ନାର୍କୋ ଟେଷ୍ଟ ପାଇଁ ଅନୁମତି ମିଳୁଛି ନା ନାହିଁ। ସୂଚନା ପାଇଁ ଧନ୍ୟବାଦ ସୁରେନ୍ଦ୍ର। ଇଏ ଥିଲା ପ୍ରତିନିଧି ସୁରେନ୍ଦ୍ର ବାରିକ। ଆପଣମାନଙ୍କୁ ମା ଝିଅ ଡବଲ ମର୍ଡର କେସ୍ରେ ପୋଲିସର ବର୍ତ୍ତମାନ କ'ଣ ତଦନ୍ତର ଦିଗ ରହିଛି ସବିଶେଷ ଖବର ଆପଣମାନଙ୍କୁ ଦେଉଥିଲେ। ଦିନିକିଆ ରିମାଣ୍ଡ ଅନୁପ ସାୟ ଅଛନ୍ତି। ଅପରପକ୍ଷରେ ବିଭିନ୍ନ ଦିଗକୁ ନେଇ ଖୁଅ ଖୋଜିବାକୁ ପୋଲିସ ଚେଷ୍ଟା ଚଳାଇଛି। 3 ଦିନ ଧରି ବନ ବିଭାଗର ହୋସ୍ ଉଡ଼ାଇଦେଲା ଚନ୍ଦକାର ଦନ୍ତା ହାତୀ। 7 ଦିନ ତଳେ ଚନ୍ଦକା ଛାଡ଼ି ପଳାଇଥିଲା ପିପିଲି ଏବଂ ବଳଙ୍ଗା ଅଞ୍ଚଳକୁ। 4 ଜଣଙ୍କ ଜୀବନ ନେବା ପରେ ପୁଣି ଫେରି ଆସିଛି। 40ରୁ ଅଧିକ ବନ କର୍ମଚାରୀ ଦନ୍ତାକୁ ଘୋଡ଼ାଇ ଆଣିବାକୁ ହେଲେ ନୟାନ୍ତ। ତେବେ ଏଠି ପ୍ରଶ୍ନ ଉଠୁଛି, ହାତୀ ମଣିଷ ଭିତରେ ଚାଲିଥିବା ଏ ଭୟଙ୍କର ଲଢ଼େଇର କେବେ ହେବ ଅନ୍ତ? କାହିଁକି ବାରମ୍ବାର ଏଭଳି ପରିସ୍ଥିତି ଉପୁଜିଛି? ଆଉ କେତେ ଲୋକଙ୍କର ଜୀବନ ଯିବା ପରେ ଚେତିବ ବନ ବିଭାଗ?
ହାତୀ ମଣିଷ ଲଢ଼େଇରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଆଉ କେତେ ଜୀବନ ନେବ ଜଙ୍ଗଲର ଏ ବିରାଟକାୟ ପ୍ରାଣୀ? ନରହନ୍ତା ଦନ୍ତା କବଳରୁ କେମିତି ମିଳିବ ଜନତାଙ୍କୁ ସୁରକ୍ଷା? କାହିଁକି ଉଗ୍ର ହେଉଛି ହାତୀ? କାହା ଜାଗା କିଏ ମାଡ଼ି ବସୁଛି? ହାତୀ ଜାଗାକୁ ଅକ୍ତିଆର କରୁଛି ମଣିଷ ନା ମଣିଷ ଜାଗାକୁ ମାଡ଼ି ଆସୁଛି ହାତୀ? ଯାଜପୁର ପୁରୀରେ ନରହନ୍ତା ହାତୀର ଆତଙ୍କ ପରେ ଏଭଳି ଅନେକ ପ୍ରଶ୍ନ ବନ ବିଭାଗ ସାମ୍ନାରେ। ପୂର୍ବତନ ବନ୍ୟପ୍ରାଣୀ ଅଧିକାରୀଙ୍କ ମତରେ ହାତୀଙ୍କ ବାସସ୍ଥଳୀକୁ ଅକ୍ତିଆର କରୁଛି ମଣିଷ। ଚାଷବାସ, ରାସ୍ତା, ରେଳପଥ ଓ ବିଦ୍ୟୁତକରଣ ଯୋଗୁଁ ବାଧାପ୍ରାପ୍ତ ହେଉଛି ହାତୀଙ୍କ ଅବାଧ ଚଳପ୍ରଚଳ, ଯାହାଫଳରେ ହାତୀ ମଣିଷ ହେଉଛନ୍ତି ମୁହାଁମୁହିଁ। ତାଛଡ଼ା ବିଭିନ୍ନ କାରଣରୁ ଯୁବ ଦନ୍ତା ହାତୀ ଗୋଷ୍ଠୀରୁ ବାହାରି ଜନବସତି ଆଡ଼େ ଚାଲି ଆସିବାରୁ ଏଭଳି ଅଭାବନୀୟ ସ୍ଥିତି ଉପୁଜୁଛି। ପରିବେଶବିତ୍ଙ୍କ ଚିନ୍ତା ହେଲା, ଏବେ ବି ରାଜ୍ୟରେ ଯେତିକି ଜଙ୍ଗଲ ସୃଷ୍ଟି କରାଯାଉଛି ତାହା ଜାତୀୟ ଓ ଅନ୍ତର୍ଜାତୀୟ ହାରଠାରୁ ଢେର କମ୍।
ଆଇଦର ଦଳ ଭିତରେ ବିଭେଦ ସୃଷ୍ଟି ହେଇକି ଦଳରୁ ତଡ଼ା ଖାଇବା, ଆଉ ଜଙ୍ଗଲ ଛାଡ଼ିକି ସେ ଆଣେ ତେଣେ ବୁଲିବା ଭିତରେ ସହରମୁହାଁ ହେଇଯାଏ। ଅନ୍ୟ ଯଦି ଖଣ୍ଡିଆ ଖାବରା ହେଇଗଲା, ତାହେଲେ ସେ ଦଳରେ ସାଙ୍ଗ ମେଳ ନ ଦେଇକି ଦଳରୁ ଅଲଗା ହେଇକି ରହିକି ଲାଷ୍ଟରେ ଆଶ୍ରୟ ପାଇଁ, ମାନେ ଖାଦ୍ୟ ଆଶ୍ରୟ ପାଇଁ ସହର ଭୂମିକା ହୁଏ।
ଜଙ୍ଗଲ 80% ଅଛି ବୋଲି ଏମାନେ କହୁଛନ୍ତି ସତ, କିନ୍ତୁ ଯଦି ପ୍ରକୃତରେ ଦେଖାଯାଏ ଆମ ରାଜ୍ୟରେ ଜଙ୍ଗଲର ହାର ହେଉଛି 55%, ଯାହାକି ଜାତୀୟ ହାରଠାରୁ ଓ ଆନ୍ତର୍ଜାତିକ ହାରଠାରୁ 18% କମ୍।
ଭୟଙ୍କର ରୂପ ନେଉଛି ହାତୀ ମଣିଷ ଲଢ଼େଇ। ତଥ୍ୟ କହୁଛି ରାଜ୍ୟରେ ହାତୀ ସଂଖ୍ୟା 1900ରୁ ଅଧିକ। ଗତ ବର୍ଷକ ଭିତରେ ହାତୀ ମାରିଛି 98 ଜଣ ଲୋକଙ୍କୁ। ବିଗତ 3 ବର୍ଷରେ ବିଭିନ୍ନ କାରଣରୁ ଯାଇଛି 276 ହାତୀଙ୍କ ଜୀବନ। ସେପଟେ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଦେଇଛନ୍ତି ଅଜବ ସଫେଇ। କହିଛନ୍ତି, ହାତୀ କେବେ ଆଗୁଆ ମଣିଷକୁ କରେ ନାହିଁ ଆକ୍ରମଣ। ତାକୁ ଲୋକେ ଉତ୍ତେଜିତ କରିବା ପରେ ସେ ଉଗ୍ର ହୋଇଉଠେ। ନିଜର ସୁରକ୍ଷା ପାଇଁ ଯିଏ ତା ଆଗକୁ ଆସେ ସେ ତାକୁ ଆକ୍ରମଣ କରେ।
ହାତୀର ମେମୋରି ବହୁତ ଲଙ୍ଗ ମେମୋରି, ସେ ମେମୋରି ହିସାବରେ ସେ ମୁଭମେଣ୍ଟ ଏବେ ବି କରୁଛି। ତାପରେ ସେ ଗୋଟେ ବଡ଼ ଜନ୍ତୁ, ତାକୁ ସବୁବେଳେ ବହୁତ ଦୂର ଏଭ୍ରି ଡେ ବହୁତ ଚାଲିବା ଦରକାର ଅଛି, ବହୁତ ଖାଇବା ତାକୁ ଦରକାର, ଚାଲିବା ଦରକାର। ତ ସେ ଇଆଡ଼େ ସିଆଡ଼େ ମୁଭମେଣ୍ଟ କରୁଛି, ମଝିରେ ଲୋକଙ୍କ ଯେଉଁ ବସ୍ତି ଆସିଯାଉଛି, ଲୋକ ତାକୁ ଘେରାଉ କରିଦେଉଛନ୍ତି, ତାକୁ ଟେକା ପଥର ମାରୁଛନ୍ତି, ସେ ନେଇକି ସେ ଉତ୍ତ୍ୟକ୍ତ ହେଇକି और ଇଆଡ଼େ ସିଆଡ଼େ ମୁଭମେଣ୍ଟ କରୁଛି। ସେ ନେଇକି ଆମର ହାତୀ ଆଉ ମନୁଷ୍ୟଙ୍କ ଭିତରେ ବେଶୀ ଚାଲୁଛି ଦ୍ୱନ୍ଦ୍ୱ।
ନିମାପଡ଼ା, ପିପିଲି ଓ ବଳଙ୍ଗା ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ଗତ 18 ତାରିଖରୁ ଚନ୍ଦକାରୁ ପଳାଇଥିଲା। 4 ଜଣଙ୍କ ପ୍ରାଣ ନେବା ପରେ ପୁଣି ଫେରି ଆସିଛି ଚନ୍ଦକାକୁ। ହାତୀକୁ ଲେଉଟାଇ ଆଣିବା ପାଇଁ ନୟାନ୍ତ ହୋଇଥିଲେ 40ରୁ ଅଧିକ ବନ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।